ସାଧୁ ବେଶରେ ରିଷ୍ଟ ଖଣ୍ଡନ ପାଇଁ ଅଭିନବ ଉପାୟରେ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍। ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ବଜାର ଛକ ନିକଟରେ ଚାଲି ଚାଲି ଯାଉଥିବା ବେଳେ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଛି। ଦିନ ଦୁଇ ପ୍ରହରରେ ଦୁଇ ଜଣ ଯୁବକ ବାବା ବେଶରେ ଆସି ବଡ଼ବଜାର ଟାଉନ୍ ହାଇସ୍କୁଲ ସାମ୍ନାରେ ମହିଳାଙ୍କୁ ଚୂନ ଲଗାଇ 2.5 ଲକ୍ଷରୁ ଅଧିକ ଟଙ୍କାର ଗହଣା ଲୁଟ୍ କରି ଫେରାର ହୋଇଛନ୍ତି। ସୁନା ଗହଣା ଖୋଲି ଗୋଟିଏ ବ୍ୟାଗରେ ରଖିବାକୁ କହିଥିଲେ ଦୁଇ ଯୁବକ। ଆଉ ମହିଳା ଜଣକ ଗହଣା ରଖିବା ପରେ ବ୍ୟାଗ ନେଇ ଚମ୍ପଟ ମାରିଛନ୍ତି ଦୁଇ ଛଦ୍ମବେଶୀ ବାବା। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।